ଆଜି ଏଠି ଗନ୍ଦେଗି ସାଫ କରିବୁ। ଫେର ଡିସେମ୍ବର ମାସରେ ଓଡ଼ିଆ ସିନେମା ଆସିବ ଆମର ଲାଡ। ଅନୁଗୁଳ ମାଟିରେ ଯଦି ଜଙ୍ଗଲ ଜମି କାଟୁଥିଲା, ସିଏ ଗୋଟିଏ ଟୋକା ବୁଲେଟ ନେଇ 83 ମସିହାରେ ଦେଖାଉଥିଲା ଡେୟାରିଂ କ'ଣ। ମୋତେ ଗୋଟେ ଆନ୍ନା ରୋଲ୍ ଦେଇଛନ୍ତି। ଆନ୍ନା ଏନ୍ନୁ ନେକରେ ପୋ କୁଡ଼ିଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ, ଯୋଉଟାରେ ମୁଁ ହାରିଥିଲି, ଆନ୍ଧ୍ରା ଲୋକ ମୋତେ ମାରିଥିଲେ, ସେଇଠି ଓଡ଼ିଆ ଲୋକ ମୋତେ ବଞ୍ଚେଇ ଦେଲେ। ଫିଲ୍ମରେ ମୁଁ ଏନ୍ନୁ ନେକରେ ପୋ କୁଞ୍ଜମ କୁଞ୍ଜମ ପୋ ଫିଲ୍ମରେ ମୁଁ 15-20 ଟ୍ରକ୍ ଲଗେଇଦେଲେ, ସୁନା ହାର ଫାର ପିନ୍ଧେଇଦେଲେ। ପ୍ରଡ୍ୟୁସର ନିଜେ ଶୁଭମ ବାବୁ ବ୍ରେସଲେଟ୍ ତାଙ୍କର ଖୋଲିକି ଦେଇଦେଲେ, ସୁନା ଚେନ୍ ଦେଇଦେଲେ। ଏବଂ ସନ୍ତୋଷ ବାବୁକୁ ଧନ୍ୟବାଦ ଦେବି, ଯେଉଁ ଗେଟଅପ୍ଟା ମୋତେ ସିନେମାରେ ଦେଇଛନ୍ତି, ସେଇ ଗେଟଅପ୍ଟାରେ ବି ଅନୁଭବ ଭାଇ କହିଲା ଯେ ତମେ ଦାଢ଼ି ଫାଡ଼ି କିଛି ଛାଡ଼। ଫେର ଅନୁଭବ ସୁରଇ ପରେ ଏ ହେଲା ମାଟି ଚାଲ, ମାଟି ଚାଲଟାରେ ଆମେ ସବୁ ମାଟି ଚାଲିବା, ଏତିକି କହି ରହୁଛୁ। ଯୋଉଠି ପୁଷ୍ପା 2ରେ ମୋ ମନ ଦୁଃଖ ହେଇଥିଲା, ଲାଡ ସିନେମା ଜରିଆରେ ମୋତେ ସେମିତିଆ ରୋଲଟା ଦେଇ ଆନ୍ନା ପୁରା 15 ଖଣ୍ଡ ଟ୍ରକ୍ ମୋତେ ଅଡି ଗାଡ଼ିରୁ ଓହ୍ଲେଇଲେ। ମାନେ ଅଡି ବୁନିଆଦିରେ ମୁଁ ଦେଖିନି ଆଜି, ଅଡି ମର୍ସିଡିଜ୍ ଗଲା। ଆଉ ଏତିକି କହିବି, ସିଏ ପଚାରୁଛି ମୋତେ ଯେ ରାବଣ ରାବଣ ହେଇଛି, କହୁଛି आपको कितना माल चाहिए? ମୁଁ କହୁଛି मुझे सारा जंगल चाहिए। ସିନେମା ଟିମ୍ ଯେଉଁ ଉଦ୍ୟମ କରିଛନ୍ତି, ତା ଦେହରେ ମୁଁ ଗୋଟେ ଅଙ୍ଗ ବିଶେଷ ହେଇଥିଲି। ସେଇଥିପାଇଁ ଆଜି ମୁଁ ଦୌଡ଼ିକି ଆଇଲି ଯେ ଆମକୁ ଯେମିତି ହଉ ଏଠି ପର୍ଯ୍ୟାବରଣ ଏଇ ଯେଉଁ ଗନ୍ଦେଗିକୁ ସାଫ କରିବାର ଅଛି। ଆଜି ଏଠି ଗନ୍ଦେଗି ସାଫ କରିବୁ। ଫେର ଡିସେମ୍ବର ମାସରେ ଓଡ଼ିଆ ସିନେମା ଆସିବ ଆମର ଲାଡ। ଯିଏ ଦିନେ ଯେତେବେଳେ ବେଦାନ୍ତ ପଶୁଥିଲା, ସେତେବେଳେ ଅନୁଗୁଳ ମାଟିରେ ଯଦି ଜଙ୍ଗଲ ଜମି କାଟୁଥିଲା, ସିଏ ଗୋଟିଏ ଟୋକା ବୁଲେଟ ନେଇ 83 ମସିହାରେ ଦେଖାଉଥିଲା ଡେୟାରିଂ କ'ଣ। ଏବଂ ସିଏ ସେଇ ଯେଉଁ କାହାଣୀକି ନେଇକି ଏମାନେ ଫିଲ୍ମ କରିଛନ୍ତି, ଶୁଭମ ଭାଇ ମୋର ହିରୋ ହେଇଛନ୍ତି, ପ୍ରଯୋଜକ ହେଇଛନ୍ତି, ନିର୍ଦ୍ଦେଶକ ସନ୍ତୋଷ ଭାଇ ହେଇଛନ୍ତି। ଏ ସିନେମା ପାଠ ଅଲଗା। ମୋତେ ଗୋଟେ ଆନ୍ନା ରୋଲ୍ ଦେଇଛନ୍ତି। ଆନ୍ନା ଏନ୍ନୁ ନେକରେ ପୋ କୁଡ଼ିଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ, ଯେଉଁଟାରେ ମୁଁ ହାରିଥିଲି, ଆନ୍ଧ୍ରା ଲୋକ ମୋତେ ମାରିଥିଲେ, ସେଇଠି ଓଡ଼ିଆ ଲୋକ ମୋତେ ବଞ୍ଚେଇ ଦେଲେ। ସେଇଥିପାଇଁ ମୁଁ ମିଡ଼ିଆରେ ଏତିକି କହିଛି ଯେ ମୁଁ ଜୀବନ ସାରା ଓଡ଼ିଆ ଫିଲ୍ମ କରିବି, ଅନ୍ୟ ଭାଷାଭାଷୀ ଫିଲ୍ମରେ କାମ କରିବି ନାହିଁ।
ଆପଣ ଲେଟ୍ରେ ଆଇଲେ?
ଲେଟ୍ରେ ଆସିବାର କାରଣ ଅଛି। କାଲି ମୋହନ ମାଝୀ ଆଲାଉ କରୁନଥିଲେ କାର୍ କି ବାଇକ୍ କି ଅଟୋ ବାଲିଯାତ୍ରା ବୁଲିବାକୁ। ତ ମୁଁ ମାଇକିନା ପିଲା ଛୁଆଙ୍କୁ ନେଇ ଯେଉଁ ଗଲି, ମୁଁ ତାଙ୍କରି ବସ୍ରେ ଗଲି, ତାଙ୍କରି କଣ୍ଟ୍ରୋଲରେ ଗଲି। ଯିବାଟା କଣ୍ଟ୍ରୋଲରେ ହେଲା, ଆସିବାଟା ବି କଣ୍ଟ୍ରୋଲରେ ହେଲା। ସାଢ଼େ କହିଦେଲେ 10:30 ପରେ ଆଉ ବସ୍ ମିଳିବନି। ତେଣୁକରି ଆମେ ବାଧ୍ୟ ହୋଇ ଦୌଡ଼ିକି ଆସି ଫେର ବସ୍ରେ ଫ୍ୟାମିଲି ଧରି ବସିଲି। ଆସିକି ତାପରେ ପହଞ୍ଚିକି ଟିକେ ଲେଟ୍ ହେଇଯାଇଛି। ମୁଁ ଜୀବନରେ ପ୍ରଥମ ଆଜି ଲେଟ୍, ନହେଲେ ସବୁବେଳେ କେହି ନଥାନ୍ତି, ମୋତେ 7ଟା ଡାକିଥାନ୍ତି, ମାନେ 7ଟାରେ ଥାଏ। କିନ୍ତୁ ଲେଟ୍ରେ ଆଇଲେ ବି ପୁଳେ ଗନ୍ଦେଇକି ସଫା ହେଇଯାଇଥିବ। ଆଉ ଯେତିକି ଅଛି, ଏ ମିଟୁ ଅଳିଆ ହଟା, ମିହିର ଦାସ କହିଥିଲା ସମୟ ଖେଳି ଚକା ମହୁରୀରେ, ଅଳିଆ ହଟେଇବି, ଅଳିଆ ଏଠୁ ହଟେଇବି ଏବଂ ଓଡ଼ିଶାରୁ ବି ଅଳିଆ ଜାନୁଆରୀ 1ରେ ହଟୁଛି ଶନି ମହାସେନା ମାଧ୍ୟମରେ।
ଫିଲ୍ମରେ ସବୁ କ'ଣ କ'ଣ କରୁଛନ୍ତି?
ଫିଲ୍ମରେ ମୁଁ ଏନୁ ନେକଡ଼େ ପୋ କୁଞ୍ଜମ କୁଞ୍ଜମ ପୋ ଫିଲ୍ମରେ ମୁଁ 15-20 ଟ୍ରକ୍ ଲଗେଇଦେଲେ, ସୁନା ହାର ଫାର ପିନ୍ଧେଇଦେଲେ। ପ୍ରଡ୍ୟୁସର ନିଜେ ଶୁଭମ ବାବୁ ବ୍ରେସଲେଟ୍ ତାଙ୍କର ଖୋଲିକି ଦେଇଦେଲେ, ସୁନା ଚେନ୍ ଦେଇଦେଲେ। ଏବଂ ସନ୍ତୋଷ ବାବୁକୁ ଧନ୍ୟବାଦ ଦେବି, ଯେଉଁ ଗେଟଅପ୍ଟା ମୋତେ ସିନେମାରେ ଦେଇଛନ୍ତି, ସେଇ ଗେଟଅପ୍ଟାରେ ବି ଅନୁଭବ ଭାଇ କହିଲା ଯେ ତମେ ଦାଢ଼ି ଫାଡ଼ି କିଛି ଛାଡ଼। ଫେର ଅନୁଭବ। ତେଣୁକରି ବର୍ତ୍ତମାନ ଆମ ସିନେମା ଲାଡର ପ୍ରମୋସନ୍ ଆମେ କରିବା ଏବଂ ଲାଡ ବିଷୟରେ କହିବା। ଏତିକି କହିବି, ଶୁଭମ ବାବୁ ଏମିତି ପଦକ୍ଷେପ ନିଅ, ତମେ ସେଇ 82 ମସିହାର ଲାଡ ହେଇଯାଅ, ବୁଲେଟଟିଏ ଧରିକି ପୁରୁଣା ମଡ଼େଲର 68 ମଡ଼େଲର ହାଣ କଟୁରୀରେ, କାରଣ ଏଠି ହଣା ଯେତିକି ହେବ ସବୁ ଠିକ୍ ହେବ।
କେତେ କିଲୋର ସୁନା ପିନ୍ଧିଥିଲେ?
ଆଜ୍ଞା, ମୁଁ ନାଇଁ କେତେ କିଲୋ ନାଇଁ, ମୋର ନିଜର ଗୋଟେ ପାଇ ବାଦାମବାଡ଼ି ଛକ 135 ଟଙ୍କିଆ ହାର ଥିଲା ଏବଂ ବ୍ରେସଲେଟ୍ଟା ଭାଇ ପିନ୍ଧେଇଦେଲା। କହିଲା ନାଇଁ ନାଇଁ, ଏ ଚରିତ୍ର ହିସାବରେ ଆପଣ ବ୍ରେସଲେଟ୍ ପିନ୍ଧିବେ, ସୁନା ଚେନ୍ ପିନ୍ଧିବେ, ଓରିଜିନାଲ୍। ମୁଁ କହିଲି ଭାଇ, ଯଦି ୟାକୁ ନେଇ ପଳେଇବି? ନା, ନେଲେ ରେମୁନେସନ୍ କଟିବ, କିଛି ଅସୁବିଧା ନାହିଁ। ଆଉ ସବୁ ଖୁସି ଲାଗିଲା ସେ ଭାଇ। ଆଉ ଯଜ୍ଞାଶିଷ ଭାଇ, ମୋ ବଡ଼ ଭାଇ, ଯିଏ ମୋତେ ସିନେମା ଲାଇନ୍ରେ ଆଜି ମୁଁ ମିଟୁ ମିଥୁନରେ ଏତେ ମିଡ଼ିଆ ଏତେ ବୁମ୍ ଲାଗୁଛି, ତା ପଛରେ ସେ ଲୋକଟାର ହାତ ଅଛି। ମୋ ଗାଁ ଲୋକଟା, ମୋ ଭାଇଟା ଯଜ୍ଞାଶିଷ ମହାପାତ୍ର ଆଜି ରୋଟାରୀର ଗଭର୍ଣ୍ଣର ହେଇଛନ୍ତି ଆଜ୍ଞା। ତେଣୁକରି ଏତିକି କହିବି ଯେ ସେଇଟା ତାଙ୍କର କାମ କରିବାର ଶୈଳୀ। ଅବିକା 17 ମସିହାରୁ ଯେଉଁମାନେ କାମ କରୁଛନ୍ତି, ସେମାନେ ଚାଲୁଛନ୍ତି। ଯିଏ କଥା ଗପୁଛନ୍ତି, ଆଲାଜି ସବୁ ଧରି ଘରେ ବସୁଛନ୍ତି। ତାଙ୍କୁ ନ ଡାକିଲେ ବି ପହଞ୍ଚିଯିବେ ଯାଇକି।
ସୁର ଭାଇଙ୍କ ଡାଇଲଗ ଗୋଟେ।
ହଁ, ସୁରଇ ଡାଇଲଗ୍ ନୁହଁ, ସୁରଇ ମୋ ଡାଇଲଗ୍ ମାରୁଛି। ମୁଁ ଯେଉଁ କହିଥିଲି ଡାହାବାଳୁଙ୍ଗାରେ ରହିଯା, ସେ ଡାଇଲଗ୍ଟା ସୁରଇ ମାରୁଛନ୍ତି। ଯେହେତୁ ଗୋଟେ ମୋ ଡାଇଲଗ୍ ସେ ଚାରିଆଡ଼େ ମାରୁଛନ୍ତି ରହିଯା, ମୁଁ ତେଣୁକରି ମାଟି ଚାଲଟା କହିଦିଏ ଆଉ କ'ଣ।
କେମିତି ସୁର ଭାଇ?
ଆଉ ସୁରଇ ପରା ଏ ହେଲା ମାଟି ଚାଲ, ମାଟି ଚାଲଟାରେ ଆମେ ସବୁ ମାଟି ଚାଲିବା, ଏତିକି କହି ରହୁଛି।
ଡାଇଲଗ କ'ଣ ଅଛି?
ଫିଲ୍ମରେ ବଢ଼ିଆ ଡାଇଲଗ୍ ଅଛି। ଗୋଟାଏ ମାଗଣା ନେଇଯିବ ନାହିଁ, ଏଇଟା ଲୋକଙ୍କୁ ଶୁଣେଇବ। ହଁ, ମୋତେ କହୁଛି "आपको कितना चाहिए?" ମୁଁ କାଠ ଚୋର ରହିଛି ସେଥିରେ। ସେଇ ମୋତେ ଖୁସି ଲାଗିଲା, ଯେଉଁଠି ପୁଷ୍ପା 2ରେ ମୋ ମନ ଦୁଃଖ ହେଇଥିଲା, ଲାଡୋ ସିନେମା ଜରିଆରେ ମୋତେ ସେମିତିଆ ରୋଲ୍ଟା ଦେଇ ଆନ୍ନା ପୁରା 15 ଖଣ୍ଡ ଟ୍ରକ୍ ମୋତେ ଅଡି ଗାଡ଼ିରୁ ଓହ୍ଲେଇଲେ। ମାନେ ଅଡି ବୁନିଆଦିରେ ମୁଁ ଦେଖିନି ଆଜି, ଅଡି ମର୍ସିଡ଼ିଜ୍ ଗଲା। ଆଉ ଏତିକି କହିବି, ସିଏ ପଚାରୁଛି ମୋତେ ଯିଏ ରାବଣ ହେଇଛି, କହୁଛି "आपको कितना माल चाहिए?" ମୁଁ କହୁଛି "मुझे सारा जंगल चाहिए।" Thank you. ବଢ଼ିଆ ବଢ଼ିଆ ଅଛି।